ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ କଥାବାର୍ତ୍ତା କରାଯିବ, ସେତେବେଳେ ଇଏ ଯେଉଁ ଚେଲା ଚାମୁଣ୍ଡା ଯିଏ ସବୁ ତାଙ୍କ ସପୋର୍ଟରେ ଭିଡ଼ିଓ କରୁଛନ୍ତି, ଏମାନେ ଯାଇକି କଥାବାର୍ତ୍ତା କରିବେନି। ଆଙ୍କର କୌଣସି ଔକାତ ନାହିଁ ସେ ଜାଗାରେ। ଆପଣ କିଟରେ ଚାକିରି କରିଛନ୍ତି, ପଇସା ପାଉଛନ୍ତି, କିଟର ପ୍ରମୋସନ୍ କରୁଛନ୍ତି, ସେଥିରେ ଆପଣ ମାଲିକର ଖାଇଛନ୍ତି ବୋଲି ଆପଣ ଗାଉଛନ୍ତି। କିଟ୍ର ଘଟଣା ତାଙ୍କ ଭିତରେ ଥିଲା, ମାନେ ତାଙ୍କର ସେଇଟା ପରିସର ଭିତରେ, କିଟ୍ର କ୍ୟାମ୍ପସ୍ ଭିତରେ ବା ତାଙ୍କ ହଷ୍ଟେଲ ଭିତରେ ସେ ଝିଅ ଯିଏ ସୁଇସାଇଡ଼୍ ସେଠି କରିଛନ୍ତି, ସେଇଟା ତାଙ୍କର, ସେଇଟା କିଟ୍ର ସୀମା, ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ସେ ଜିନିଷ ହେଇଛି। ମୂଳ କଥା ହେଲା, ଏ ଜିନିଷ ଯେତେବେଳେ ପଦାକୁ ଆସିଲା, ତାକୁ ତ ଆଉ ଆପଣ କି ମୁଁ କି ଆଉ ଅନ୍ୟ କୌଣସି ଲୋକ ଯାଇକରି ସେଠି ଭିଡ଼ିଓ କରୁନାହାନ୍ତି। ପ୍ରଥମ କଥା ହେଲା, ଭିଡ଼ିଓ କଲେ ପିଲାମାନେ, ମାଡ଼ ମାରିଲେ ଆପଣଙ୍କ ଷ୍ଟାଫ୍, ଗାଳି ଦେଲେ ଆପଣଙ୍କ ଷ୍ଟାଫ୍, ଘଟଣା ଘଟିଲା ଆପଣଙ୍କ କିଟ୍ ଭିତରେ। ତେଣୁ ଜିନିଷ ଯେତେବେଳେ ପଦାକୁ ଆସିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ବା ଆକୁ ଗଣମାଧ୍ୟମରେ ବାଜିଲା ବା ସେ ଜିନିଷକୁ ନେଇକରି ଖୋଳତାଡ଼ ଆରମ୍ଭ ହେଲା। ଏଇଟା ସ୍ପଷ୍ଟ ସମସ୍ତେ ଜାଣିବା ଦରକାର ନା କିଟ୍ର ଆମର କୌଣସି ଶତ୍ରୁତା ନାହିଁ, କି କିଟ୍ ଆମର କିଛି ଖାଇଯାଇ ନାହିଁ, କି କିଟ୍ ଲାଗି ଆମର କେଉଁଠି ଆମର କୌଣସି ଟଙ୍କାଟା ଆମର ଲାଭ ବି ହେଉନାହିଁ। ତାଙ୍କର କିଟ୍ ବାଲା ତାଙ୍କର ଆଣୁଛନ୍ତି, ସେ ତାଙ୍କର ଦେଉଛନ୍ତି ନେଉଛନ୍ତି, ତାଙ୍କ ଭିତରର କଥା। ଯେତେବେଳେ ଯେଉଁ ଦୁଇ ଜଣ ମହିଳାଙ୍କର କଥା ଆସିଲା ବା ତାଙ୍କୁ ଯେଉଁ ଜେରା ଗୋଟେ କରାଯାଇଛି ବୋଲି ଯେଉଁଟା ଗଣମାଧ୍ୟମରେ ବାଜିଲା, ସେ ମହିଳାଙ୍କର ଯେଉଁ କଥା ଅଛି, ଆପଣ ଯଦି ଦେଖିବେ ସେଠି ସେ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମ ବଜେଟ୍ ଠାରୁ, ମାନେ ନେପାଳ ବଜେଟ୍ ଠାରୁ କିଟ୍ର ବଜେଟ୍ ହେଉଛି ଅଧିକା। ଯେଉଁଟାକି ଗୋଟେ ଦେଶର ପିଲାଙ୍କୁ ଡାକିକିରି ପାଠ ପଢ଼େଇ ସେ ଦେଶକୁ ଖରାପ କହିବା ବା ସେ ଦେଶର ପିଲା ମାନେ ଦେଶର ଅସ୍ତିତ୍ୱ ବା ତାଙ୍କର ଦେଶର ମାନେ ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠେଇବା, ନିହାତି ଭାବରେ ଆପଣଙ୍କ ଦେଶ, ମୋ ଦେଶ ହେଉ, ଗୋଟେ ପାକିସ୍ତାନୀ ହେଉ କି ଗୋଟେ ବ୍ରିଟିଶ ହେଉ କି ଗୋଟେ ଆମେରିକା ହେଉ, କୌଣସି ଦେଶର ଲୋକକୁ ଏଭଳି କଥାବାର୍ତ୍ତା କରିବା ଏବଂ ତାକୁ ଡାକିକିରି ଏଭଳି ଅପମାନ ଦେବା, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଖରାପ ଜିନିଷ, ଯେଉଁଟାକି ତାଙ୍କ ଭିତରେ ସେ ଜିନିଷ ସାମ୍ନାକୁ ଆସିଲା ବା ତାଙ୍କ ଭିତରେ ଘଟିଥିଲା। ଦ୍ୱିତୀୟ କଥା ହେଲା, ତାଙ୍କୁ ହଠାତ୍ ନେଇକି ରାତି ଅଧରେ ଛାଡ଼ିବା। ତୃତୀୟ, ସେଇଟା ହେଲା ପ୍ରଥମ ଭୁଲ। ଆପଣ କାହିଁକି ତାଙ୍କୁ ଛାଡ଼ିଲେ? ପୋଲିସକୁ କାହିଁକି ଖବର ଦେଲେନି? ଯେଉଁ ପୋଲିସର ଆଜି ମୁଁ ସେଥିଲାଗି ଆପଣ ମୁଁ ତ ନଥିଲି, ଯେଉଁ ପୋଲିସର କଥା ଉଠୁଛି, ସେ ପୋଲିସକୁ ପୋଲିସ କ'ଣ ଜାଣିଥିଲେ କି ଯେ କିଟ୍ର ପିଲାମାନେ ରାତିରେ ଯାଇକରି କଟକରେ ଅଛନ୍ତି ବା କଟକରେ ତାଙ୍କୁ ଛଡ଼ା ହେଇଛି? ସରକାରୀ ଦଳର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଯାହାକୁ ପଛରେ ପ୍ୟାଚ୍ ପକାଗଲା, ଏଇଟା ସ୍ପଷ୍ଟ କଥା, ଏଇଟା କୌଣସି କାହାକୁ ସମର୍ଥନ କରିବା କଥା ନୁହେଁ। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ କଥାବାର୍ତ୍ତା କରାଯିବ, ସେତେବେଳେ ଇଏ ଯେଉଁ ଚେଲା ଚାମୁଣ୍ଡା ଯିଏ ସବୁ ତାଙ୍କ ସପୋର୍ଟରେ ଭିଡ଼ିଓ କରୁଛନ୍ତି, ଏମାନେ ଯାଇକି କଥାବାର୍ତ୍ତା କରିବେନି। ଆଙ୍କର କୌଣସି ଔକାତ ନାହିଁ ସେ ଜାଗାରେ। ଆପଣ କିଟରେ ଚାକିରି କରିଛନ୍ତି, ପଇସା ପାଉଛନ୍ତି, କିଟ୍ର ପ୍ରମୋସନ୍ କରୁଛନ୍ତି, ସେଥିରେ ଆପଣ ମାଲିକର ଖାଇଛନ୍ତି ବୋଲି ଆପଣ ଗାଉଛନ୍ତି। କାହିଁ ଆଗରୁ ତ ଆଉ ତ ଆଗରୁ କାହିଁ କିଛି କହୁନଥିଲେ? ଏକ ତେଣୁ ଯେଉଁମାନଙ୍କୁ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ହେଉ ବା ଗୋଟେ କୂଟନୈତିକ ସ୍ତରରେ ହେଲେ, ଯଦି ଅଫିସିଆଲ ଲେଭେଲରେ ବସାଯିବ, ସେ ଜାଗାରେ ଇଏ ଯାଇକି ଇଏ ରାଧା ମାଧା ସାମା ଦାମା ଇଏ ସବୁ ଯାଇକି ବସିବେ ନାହିଁ, ସେଠି କଥାବାର୍ତ୍ତା କରିବେନି। ଜବାବ ସରକାରଙ୍କୁ ଦେବାକୁ ପଡ଼ିବ। ବଦନାମ ସରକାର ହେଉଛନ୍ତି। ସରକାର ରାଜ୍ୟରେ ହେଉ ବା ଦେଶରେ ହେଉ, ଦୁଇଟା ଯାକ ବିଜେପି ସରକାର ଅଛି। କାର୍ଯ୍ୟାନୁଷ୍ଠାନ ଯଦି ନ କରନ୍ତି, ତେଣୁ ସରକାର ହିଁ କ୍ଷତିରେ ପଡ଼ିବେ। ଏଇଟା ମନେ ରଖିବା ଦରକାର। ତାକୁ ଆଜି ନେପାଳ ଦେଶ ବୋଲି ଆପଣ ଆଜି ଏଇଟା ସ୍ପଷ୍ଟ କଥା, ନେପାଳ ଯଦି ନେପାଳ ଭଳିଆ ଦେଶ ବୋଲି ଆପଣ ଆଜି ଥମିଗଲେ, ସମାନ ଜାଗାରେ ଯଦି ଆମେରିକା ହେଇଥାନ୍ତା, ରୁଷ ହେଇଥାନ୍ତା, କି ଯଦି ଆପଣଙ୍କର ଅଲଗା କୌଣସି ଗୋଟେ କଣ୍ଟ୍ରି ହେଇଥାନ୍ତା, ଆପଣ ଆଜି ଏତିକି କରି ରହିଯାଇଥାନ୍ତେ? ନାଇଁ। ଆନ୍ତର୍ଜାତିକ ସ୍ତରରେ ନାଁ ଯଦି କମେଇଛନ୍ତି, ଆପଣଙ୍କ ଲେବଲଟା ଆନ୍ତର୍ଜାତିକ ସ୍ତରର ହେବା ଦରକାର। ଇଏ ଛପିରି ରୋମିଓ, ଏ ଯେଉଁ ଗଲିକା ଗୁଣ୍ଡା ଭଳିଆ କାମ କଲେ ଆପଣ ଆନ୍ତର୍ଜାତିକ ଯେତେ ଆନ୍ତର୍ଜାତିକ ସ୍ତରକୁ ଯାଆନ୍ତୁ, ସେ ଆନ୍ତର୍ଜାତିକ ସ୍ତରର କୌଣସି ମୂଲ୍ୟ ନାହିଁ। ଆପଣ ପଇସା ନେଇ ଆଣିଛନ୍ତି, ତାଙ୍କୁ ଆଣି ତାଙ୍କ ପଇସାରେ ପାଠ ପଢ଼ାଉଛନ୍ତି, ମାଗଣାରେ ତ ପାଠ ପଢ଼ଉନାହାନ୍ତି। ପଇସା ତ ଆପଣ ନେଉଛନ୍ତି ନା। କିଟ୍ରେ ଯିଏ ପାଠ ପଢ଼ୁଛି କେତେ ନିହାତି 10 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଦେଇ ପାଠ ପଢ଼ୁଛନ୍ତି ପିଲା। ତେଣୁ ତୁମେ ପାଠ ପଢ଼ୁଛ, କିଟ୍ କି କିସ୍ ସାଙ୍ଗରେ କାହିଁ ଯୋଡ଼ି ପକେଇଲ? ସେ ଗରିବ ପିଲାଙ୍କୁ ପାଠ ପଢ଼ୁଛନ୍ତି, ତୁମର ଅସୁବିଧା କ'ଣ ଅଛି? ତାଙ୍କୁ ତ କେହି କହୁନାହାନ୍ତି ତାଙ୍କୁ ବାହାର କରିଦେବେ ବୋଲି। ଚୋର ମାନେ କ'ଣ କହନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆରେ କିଟ୍ ବନ୍ଦ କଥା କାହିଁ ଉଠିବ? କିଟ୍ ଠେଇଁ କିସ୍ର କ'ଣ ସମ୍ପର୍କ ଅଛି? କିସ୍ କିଟ୍ ଗୋଟିଏ କି ନାଇଁ? ତେଣୁ ଜିନିଷ ହେଉଛି ଏଠି କିଛି ଲୋକଙ୍କୁ ଅନୁଭବ ହେଲା ଯେ ଆମ ଭିତରେ ଯେଉଁ ଜିନିଷଟା ହେଉଥିଲା, ଆଜି ସେ ଭିଡ଼ିଓଟା ବାହାରକୁ ଆଇଲା ବୋଲି ଆଜି ସମସ୍ତେ ଜାଣିପାରିଲେ। ତା ଭିତରେ ଆହୁରି କ'ଣ ନ ହେଉଥିବ? ତା ଭିତରେ ଯଦି ସେ ପିଲାକୁ ଆପଣ ମାରିକି ଯଦି ନେଇକି ଯଦି ଆପଣ ଆଗରୁ କେତେଟା କେତେଟା ଏଭଳିଆ ମର୍ଡ଼ର ହେଇଛି ତା ଭିତରେ ବା ଆତ୍ମହତ୍ୟା କେସ୍ ହେଇଛି, ଆଜି ସିନା ସେ ଘଟଣା ହେଲା। ହଁ, ଆ ଭିତରେ ନିହାତି ଗୋଟିଏ କିଏ ମନ୍ଦ ବୁଦ୍ଧିର ଲୋକ ଅଛି, ସରକାରୀ ଦଳର ଲୋକ ଅଛି, ଯିଏକି କିଟ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଉଛି ଏବଂ ଗୋଟେ ଭଲ ମୋଟା ଧରଣର ଆକାର ପଇସା ଦେଣନେଣ କାରବାର ହେଇଛି।
ଯେଉଁଥିରେ କି ଇଏ ଘଟଣାକୁ ଚପେଇ ଦେବାକୁ ଯାଇଛି। ତେଣୁ ବିଜେପି ସମ୍ପୂର୍ଣ୍ଣ ଭାବରେ କିଟ୍ ଘଟଣାରେ ମାନେ କ'ଣ ଫେଲ୍ ମାରିଛନ୍ତି। କୌଣସି କଥା ନାହିଁ ଯେ ଯଦି ଜଣେ ଭୁଲ କଲା, ଆପଣ ଅଚ୍ୟୁତ ସାମନ୍ତଙ୍କର କଥା ଆସିଲା, ଘଟଣା ଘଟିଲା 16 ତାରିଖରେ, ଯେତିକି ମୁଁ ଜାଣିଛି, 17 ତାରିଖ ଗଲା, 18 ତାରିଖ ଦିନ ଆପଣ ଆସୁଛନ୍ତି ଭୁଲ ମାଗିବା ପାଇଁ। ମାନେ ତାପରେ ଆପଣଙ୍କର ନିଜସ୍ୱ ଲୋକଙ୍କୁ ଲଗେଇକିରି ଆପଣ ଗୋଟେ ପ୍ରମୋସନ୍ କରି ଚାଲିଲେ, କିଟ୍ ଏମିତି କରିଛି, ଏତେ ଲୋକଙ୍କୁ ଚାକିରି ଦେଇ କିଛି ଅସୁବିଧା ନାହିଁ। ଚାକିରି ମାଗଣାରେ କରୁଛନ୍ତି କି?